ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ ଆପଣଙ୍କର ଅଧିକାର ଅଛି, ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ।
ଶୁଣିଲେ ତ, ପଦମପୁର ଉପନିର୍ବାଚନ ବେଳେ କେମିତି ପ୍ରତିଶ୍ରୁତିର ପାହାଡ଼ ରଖିଥିଲେ କେନ୍ଦ୍ରମନ୍ତ୍ରୀ। ଭୋଟ ପାଇଁ ପଦମପୁରବାସୀଙ୍କୁ ଦେଖାଇଥିଲେ ବିକାଶର ଗୋଲାପୀ ଚିତ୍ର। ରେଳବାଇଠାରୁ ଆରମ୍ଭ କରି ଧାନ ସଂଗ୍ରହ, ବିଭିନ୍ନ ପ୍ରସଙ୍ଗକୁ ଅସ୍ତ୍ର କରି ପଦମପୁର ଭୋଟରଙ୍କ ମନ ଜିତିବାକୁ ଉଦ୍ୟମ କରିଥିଲେ କେନ୍ଦ୍ରମନ୍ତ୍ରୀ। ଉପନିର୍ବାଚନ ସରିଲା, ଲୋଭନୀୟ ପ୍ରତିଶ୍ରୁତିର ଲମ୍ବା କାହାଣୀରେ ବି ପଡ଼ିଲା ପୂର୍ଣ୍ଣଚ୍ଛେଦ। ତା ପରଠୁ ନା କେନ୍ଦ୍ରମନ୍ତ୍ରୀଙ୍କ ଦେଖା ମିଳୁଛି, ନା ପ୍ରତିଶ୍ରୁତି ପୂରଣ ପାଇଁ ନିଆଯାଉଛି କୌଣସି ପଦକ୍ଷେପ। ଝାରବନ୍ଧ ଗସ୍ତରେ ଯାଇ ଆଜି କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉପନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ମନେ ପକାଇବାକୁ ପ୍ରଭୁ ନୃସିଂହନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି।
ଆପଣମାନେ ଜାଣନ୍ତି, ବାଇ ଇଲେକ୍ସନ ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଠାକୁ ଆସିଲେ ଏବଂ ଆପଣମାନଙ୍କୁ railways, paddy procurement, crop insurance, Kendu leaf GST ଆଦି ବିଷୟରେ ଅନେକ ପ୍ରତିଶ୍ରୁତି ଦେଇଥିଲେ। ପ୍ରଭୁ ନରସିଂହନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନଙ୍କୁ ସେମାନଙ୍କର ପ୍ରତିଶ୍ରୁତି ବିଷୟରେ ଟିକେ ମନେ ପକାଇ ଦିଅନ୍ତୁ।
ଭୋଟ ବେଳେ ପ୍ରତିଶ୍ରୁତିର ଲମ୍ବା ତାଲିକା ଧରି ପଦମପୁର ଆସିଥିଲେ କେନ୍ଦ୍ରମନ୍ତ୍ରୀ। ମଞ୍ଚରେ କେନ୍ଦ୍ରମନ୍ତ୍ରୀ, ବଡ଼ ବଡ଼ ନେତା ବସି ଶୁଣାଇଥିଲେ ସୁନ୍ଦର କାହାଣୀ। ମୁହଁରେ ଲୋଭନୀୟ ଭାଷଣ, କଥା କଥାରେ ବଡ଼ ବଡ଼ ପ୍ରତିଶ୍ରୁତି। ପଦମପୁର ବିକାଶ ପାଇଁ କେତେ କଣ ଯୋଜନା। ହେଲେ ଯାହା ସବୁ କହିଲେ, ଉପନିର୍ବାଚନ ସରୁ ସରୁ ସବୁ ଭୁଲିଗଲେ। କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ମିଛ ପ୍ରତିଶ୍ରୁତିକୁ ସମାଲୋଚନା କରିଛି ବିଜେଡି।
ଆମେ ଭାବୁଥିଲୁ ଯେ ଅମୃତ କାଳରେ ଯେଉଁ ବଜେଟ୍ ପ୍ରଥମ ଆସିଲା, ଅମୃତ କାଳର ପ୍ରଥମ ବଜେଟ୍ରେ ବୋଧେ ଅମୃତ କିଛି ଝରିବ ଓଡ଼ିଶା ପାଇଁ। ପଦମପୁରବାସୀଙ୍କ ପାଇଁ ଯେଉଁ କୁହାଯାଇଥିଲା ଯେ ବରଗଡ଼ରୁ ପଦମପୁରକୁ ରେଲୱେ ଲାଇନ୍ ଦେବୁ ବୋଲି, ଏଇଠି କେନ୍ଦ୍ର ରେଲୱେ ମନ୍ତ୍ରୀ ଆସିଥିଲେ, ଏକଥା କହିଥିଲେ। କାହିଁ ମୁଁ ତ ବଜେଟ୍ରେ ଦେଖିଲି ଗୋଟାଏ ନୂଆ ପଇସା ଦିଆହେଇଯାଏ ନାହିଁ। ତେଣୁ କୁହନ୍ତି ଯେତେ ନୁହନ୍ତି ସେତେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କୁହନ୍ତି ତାକୁ କାର୍ଯ୍ୟରେ ପରିଣତ କରନ୍ତି। ଏଇଟା ହେଉଛି ତାଙ୍କ ଟ୍ରାକ୍ ରେକର୍ଡ଼, 2000 ମସିହାରୁ 2023 ପର୍ଯ୍ୟନ୍ତ ଦେଖିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ କଥା କେନ୍ଦ୍ରମନ୍ତ୍ରୀମାନଙ୍କୁ ମନେ ପକାଇ ଦେଇଛନ୍ତି। ଆମେ ଯାହା କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାକୁ ସବୁ 100କୁ 100 କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ତମେ ସବୁ ଯାହା ଯାହା କହିଥିଲ, ଏ କଥା ଗୁଡ଼ିକ ମଧ୍ୟ କରିବା ଦରକାର। ଡବଲ ଷ୍ଟାଣ୍ଡାର୍ଡ଼ ହେବା ଉଚିତ ନୁହଁ। ଏଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମନେ ପକାଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀମାନଙ୍କର।
ପ୍ରଚାର ବେଳେ ବିଭିନ୍ନ ଦଳ ଆସିବେ, ବିଭିନ୍ନ କଥା କହିବେ, କିନ୍ତୁ ଆଜି ଯଦି ପୂରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ଓଡ଼ିଶା ଲୋକ ଏବଂ ପଦମପୁର ନିର୍ବାଚନ ମଣ୍ଡଳୀରେ ଆଜି ଯେଉଁ ସଭା ହେଉଛି, ଜନସାଧାରଣ ପ୍ରମାଣିତ କରିଛନ୍ତି, ବର୍ଷାକୁ ବିଧାୟକ ଭାବରେ ନିର୍ବାଚିତ କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେତେବେଳେ ସାଧାରଣ ନିର୍ବାଚନ ହେବ, ଓଡ଼ିଶାରେ ମଧ୍ୟ ପୁଣି ଥରେ ନବୀନ ପଟ୍ଟନାୟକ ସରକାର ଗଠନ ହେବ।
ପଦମପୁର ଉପନିର୍ବାଚନ ବେଳେ ଉଭୟ ବିଜେଡି ଓ ବିଜେପି ବିକାଶର କଥା କହିଥିଲେ। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ପୂରଣ କରି ଚାଲିଛନ୍ତି। କିଛି ସରିଛି, ବାକି କିଛି ଠିକ୍ ସମୟରେ ସରିବ। ଉପନିର୍ବାଚନ ପରେ ନିଜେ ମୁଖ୍ୟମନ୍ତ୍ରୀ ଯାଇ ପଦମପୁରବାସୀଙ୍କୁ ଭେଟି ପ୍ରତିଶ୍ରୁତିର ହିସାବ ଦେଇଛନ୍ତି। ହେଲେ କୁଆଡ଼େ ଗଲେ ବିଜେପିର ଷ୍ଟାର ପ୍ରଚାରକ କେନ୍ଦ୍ରମନ୍ତ୍ରୀମାନେ? ଯଦି ପୂରଣ କରିବାର ହିଁ ନଥିଲା, ତାହେଲେ କାହିଁକି ପଦମପୁରବାସୀଙ୍କୁ ଦେଖାଉଥିଲେ ମିଛ ସ୍ୱପ୍ନ? କେବଳ ଭୋଟ ପାଇଁ ବିକାଶର ମିଛ ପ୍ରତିଶ୍ରୁତି ଦେଇଥିଲେ କି? ଯଦି ଏହା ସତ, ତେବେ ବିଜେପିର ଅସଲ ଚରିତ୍ର କଣ, ତାହା କେବଳ ପଦମପୁର ନୁହେଁ, ସାରା ରାଜ୍ୟବାସୀ ଜାଣିବେ। Bureau report, Nandighosh TV.